ହଉ କି ଗରମ, ଯେତେବେଳେ ଗରମ ହେଉଛି, ପାଣି ବୋତଲ ରାସ୍ତାରେ ହଉ କିମ୍ବା ଘରେ ହଉ, ବହୁତ କାମରେ ଆସୁଛି। ଆପଣମାନେ ତ ଜାଣିଥିବେ ସମସ୍ତେ। ଏଇ ବୋତଲକୁ ନେଇକି ଆପଣ ଯଦି ଗୋଟେ ବିଜନେସ୍ କରିବେ, କେମିତି ହୁଅନ୍ତା? କରିବାକୁ ଚାହୁଁଛନ୍ତି? ତେବେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ବଢ଼ିଆ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟରେ, ଯେଉଁଠି ଦେଖିପାରୁଥିବେ ଗୋଟେ ଲାର୍ଜ ସ୍କେଲ୍ରେ ଆପଣମାନଙ୍କ ପାଇଁ ପାଣି ବୋତଲ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ମାନେ ବୋତଲ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତା ସାଙ୍ଗରେ ପାଣି ପୁରା ଫିଲ୍ ହେଇକି ପୁରା ଆପଣମାନଙ୍କ ପାଇଁ ରେଡ଼ି ଟୁ ଡେଲିଭରି ପର୍ଯ୍ୟନ୍ତ ବି ପ୍ରୋସେସ୍ ରହୁଛି। ଆଉ ଆପଣମାନେ ଯେମିତି ଯଦି ଏମିତି ପ୍ଲାଣ୍ଟ ବସିବା ପାଇଁ ଚାହୁଁଛନ୍ତି, ନିଜ ଘରେ ନିଜର ଗୋଟେ କିଛି ଏରିଆ ରହୁଛି, 2000 ସ୍କୋୟାର ଫୁଟ ଭଳିଆ ଜାଗା ଅଛି, ଆଉ ଆପଣ କରିବା ପାଇଁ ଚାହୁଁଛନ୍ତି, ଲୋନ୍ଠୁ ନେଇକି ସବୁ ଫ୍ୟାସିଲିଟି କମ୍ପାନୀ ଯୋଗାଇ ଦେଉଛି ଆପଣମାନଙ୍କ ପାଇଁ। ପଣ୍ଡା ମେସିନାରୀ ତରଫରୁ ଆଜି ଗୋଟେ କଷ୍ଟମର ସାଇଟ୍କୁ ଆସିକି ପହଞ୍ଚି ଯାଇଛୁ, ଯେଉଁଠି ଅଲରେଡ଼ି ଗୋଟେ ମାସ ହେବ ହ୍ୟାଣ୍ଡ ଓଭର ହେଇଛି ଏଇ ଆମର ଆରୋ ପ୍ଲାଣ୍ଟଟା। ଦେଖନ୍ତୁ, ତେବେ ସବୁ ଇନଫର୍ମେସନ୍ ଅଛି। ତେବେ ଆଜି ଆମେ ଅଛୁ ଭଞ୍ଜନଗର କୁଲାଡ଼ରେ, ଯେଉଁଠି ଅଲରେଡ଼ି ଆମର କଷ୍ଟମର ତାଙ୍କର ପ୍ଲାଣ୍ଟ ଏଇଠି ବସେଇଛନ୍ତି। ସବୁ ଇନଫର୍ମେସନ୍ ଅଛି ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତେବେ ଆପଣମାନେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ପ୍ଲାନିଂ କରୁଛନ୍ତି, ଆପଣଙ୍କ ପାଖରେ କିଛି ଫଣ୍ଡ ଅଛି ଆଉ ଆପଣ ତାକୁ ଇନଭେଷ୍ଟ କରି ଗୋଟେ ଭଲ ପ୍ରଫିଟେବୁଲ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ପଣ୍ଡା ମେସିନାରୀ ତରଫରୁ ଗୋଟେ ସାଇଟ୍ ଉପରକୁ ପଳେଇ ଆସୁଛୁ। ଅଲରେଡ଼ି କଷ୍ଟମର ଅଛନ୍ତି। ଆପଣମାନେ କେମିତି ମେସିନ୍ ଲଗେଇ ପାରିବେ ଆଉ ଭାଇ ଆମର ଯେମିତି ଅଛନ୍ତି, ଭାଇଙ୍କ ସାଙ୍ଗରେ ବି ଆପଣ କଣ୍ଟାକ୍ଟ କରି କେମିତି ନିୟରେଷ୍ଟ ଏରିଆରେ ଆପଣମାନେ ବିଜନେସ୍ ଷ୍ଟାର୍ଟ କରିବେ ପାଣି ବୋତଲର, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ କେତେ, ଲାଭ କେତେ, ସବୁ ବୁଝିବେ ଆଜିର ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ନମସ୍କାର।
ନମସ୍କାର।
ଆପଣ ନାଁଟା ବି ଟିକେ କହିଦିଅନ୍ତୁ।
ମୋ ନାଁ ରାକେଶ ରୋଶନ ପାଣିଗ୍ରାହୀ, ଭଞ୍ଜନଗର କୁଲାଡ଼ ଆଉ ମା କାଞ୍ଚନ ବେଭରେଜ ଓନର।
ତେବେ ଭାଇ, ଆମର କେତେ ଦିନ ହେଇଗଲାଣି ଏଇ ପ୍ଲାଣ୍ଟକୁ ଆପଣଙ୍କର?
ପ୍ଲାଣ୍ଟ ଏବେ ଫିଲହାଲ ନୂଆରେ ଏବେ ଷ୍ଟାର୍ଟ ହେଇକି ୱାନ୍ ମନ୍ଥ ଖଣ୍ଡେ ହେବ। ଗୋଟେ ମାସ ହିଁ ହେଇଛି ଆମର। ପୁରା ଏପ୍ରିଲ ମାସର ଅର୍ଡ଼ର ଏବେ ଆମେ ସପ୍ଲାଇ ଦେଇଛୁ।
ତେବେ ଭାଇ, ଆମର ମାସେ ହେଇଗଲାଣି ଆପଣ?
ହଁ, ମାସ ହେଇଗଲାଣି।
କୋଉଠୁ ଆପଣ ମେସିନ୍ ଆଣିଥିଲେ?
ମୁଁ ମେସିନ୍ ଆଣିଥିଲି ପଣ୍ଡା ମେସିନ୍ସ ପ୍ରାଇଭେଟ ଲିମିଟେଡ୍, ପାହାଳ, ଭୁବନେଶ୍ୱର।
ପାହାଳ, ଭୁବନେଶ୍ୱର। ତେବେ ଆମର ପ୍ରପର ଆପଣଙ୍କର ଏଇଟା ଭଞ୍ଜନଗରର?
ନା, ଏଇଟା ଭଞ୍ଜନଗରଠୁ 8 କିଲୋମିଟର ଦୂର କୁଲାଡ଼।
କୁଲାଡ଼।
ମା ବ୍ୟାଘ୍ର ଦେବୀଙ୍କ ଟେମ୍ପଲ କହିଲେ ଯିଏ ବି ଜାଣିପାରିବ।
ଜାଣିପାରିବେ। ନିୟରେଷ୍ଟ ଏରିଆରେ ଆପଣ ଯଦି ୱାଟର ପୁରା ଦରକାର ହୋଲସେଲ୍ ଦାମରେ ପାଣି ବୋତଲ, ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଭାଇ, ଆପଣଙ୍କ ନମ୍ବର?
ମୋ ନମ୍ବର 8456868212।
ଦେଖନ୍ତୁ, ଭାଇ ତାଙ୍କର ନିଜର ଗୋଟେ ପୁରା ପାୱାର ହାଉସ୍ କରିଦେଇଛନ୍ତି, ଟ୍ରାନ୍ସଫର୍ମର ହେରିକା ବସେଇକି ପୁରା ରେଡ଼ି କରି ରଖିଦେଇଛନ୍ତି। ଯେହେତୁ କମର୍ସିଆଲ ସେକ୍ଟରରେ ଏଇଟା ଆମର ପୁରା ଫୁଲ୍ ଫେଜ୍ରେ ଚାଲିବ। ଆଉ ଏଇଠି ଭାଇ, ଆପଣ କେତେ ଜଣ ଷ୍ଟାଫ୍ ଅଛନ୍ତି ଏ ପ୍ଲାଣ୍ଟରେ?
ଆମର ଷ୍ଟାଫ୍ ସ୍କିଲ୍ଡ 2 ଜଣ ଅପରେଟର ଅଛନ୍ତି। ତା ସହ 6ରୁ 7 ଜଣ ଷ୍ଟାଫ୍ ଆମର ଦରକାର ପଡ଼ୁଛନ୍ତି ପୁରା ଟୋଟାଲ ପ୍ରଡକ୍ସନ୍ ପାଇଁ। ଆଉ ଏଗୁଡ଼ା ସବୁ ଆମର ମେସିନାରୀ ବାହାରେ ବି କିଛି ଅଛି, ଯେଉଁଟାକି ବାହାରେ ରହିବା ଦରକାର, ଯେଉଁଟାକି ଲୋକଙ୍କୁ କାମ କଲାବେଳେ ହ୍ୟାମ୍ପର ନ ଆସିବ।
ଏଇଟା କମ୍ପ୍ରେସର ରହୁଛି?
କମ୍ପ୍ରେସର ରହୁଛି। ଆଉ ଏଇଟା ଚିଲର ରହୁଛି, ଯେଉଁଟାରେ କି ଥଣ୍ଡା ପାଣିର ସପ୍ଲାଇ ହେଉଛି ଆମର ସବୁ ମେସିନାରୀକୁ ଦରକାର। ଏଇଟା ଆମର ର ୱାଟରର ଟ୍ୟାଙ୍କ ରହୁଛି।
ଏଠି ଷ୍ଟୋରେଜ ହେଇକି ରହୁଛି?
ହଁ, ଷ୍ଟୋରେଜ ହେଇକି ରହୁଛି। ଆଉ ଏଇଟା ଆମର ବୋରୱେଲ୍ ରହିଛି।
ବୋରୱେଲ୍ ଆପଣ କରିଦେଇଛନ୍ତି?
ହଁ, ବୋରୱେଲ୍ ମୁଁ ଆଗରୁ କରିସାରିଛି ବୋରୱେଲ୍।
ବହୁତ ଦରକାର ବି ଏଇଟା।
ହଁ, ବହୁତ ଦରକାର ବି।
24x7 ପାଣି ବି
24x7 ପାଣି ଦରକାର ଆମକୁ, ନିହାତି ଦରକାର। ଯିଏ ବି ପ୍ଲାନ୍ କରିବ, ଫାଷ୍ଟରେ ପାଣିର ସପ୍ଲାଇ ଫାଷ୍ଟ ଜିନିଷ ତାକୁ ପ୍ଲାନ୍ କରିବାକୁ ପଡ଼ିବ।
ପାଣି ସପ୍ଲାଇ ଆଉ ଆମର ଇଲେକ୍ଟ୍ରିସିଟି।
ଇଲେକ୍ଟ୍ରିସିଟି, ହଁ, ଇଲେକ୍ଟ୍ରିସିଟି ଆଉ ପାଣିର ହଁ।
ଏ ଦୁଇଟା ହେଉଛି ନିହାତି ଦରକାର। ଏଇ ବିଜନେସ୍ ପାଇଁ।
ଏଇ ବିଜନେସ୍ ପାଇଁ ଖାସ କରି ଦରକାର। ଆଉ ମୁଁ ମାସେ ହେଲା ଷ୍ଟାର୍ଟ କରିଛି, ବହୁତ ସାରା ଡିଲରସିପ୍ ବି ମୋ ସହ ଯୋଡ଼ି ହେଇଛନ୍ତି।
ଯୋଡ଼ି ହେଇସାରିଲେଣି ଅଲରେଡ଼ି?
ହଁ, ଅଲରେଡ଼ି ଯୋଡ଼ି ହେଇସାରିଲେଣି। ପୁଣି ଫିର୍ ବି ଯଦି କେହି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ, ଡିଲରସିପ୍ ନେବା ପାଇଁ, ଯୋଗାଯୋଗ କରିପାରିବେ।
ଯୋଗାଯୋଗ କରିପାରିବେ।
ଆମେ ଡିଲରସିପ୍ ଦେବା ପାଇଁ ପୁରା ପ୍ରସ୍ତୁତ ଅଛୁ।
ତେବେ ଭାଇ, ଆମର ଏ ପ୍ଲାଣ୍ଟଟି ଆପଣଙ୍କର କେତେ ସ୍କୋୟାର ଫୁଟ ରହିବ ଟୋଟାଲ ଏରିଆ?
ଏଇଟା ଆମର ଟୋଟାଲ ରହିଛି, ଇନ୍ ହାଉସ୍ ରହିଛି, 2500 ସ୍କୋୟାର ଫୁଟର ଏରିଆ ରହିଛି। ୟାକୁ ତ 2000 ସ୍କୋୟାର ଫୁଟ ଜାଗା ଦରକାର, 1800ରୁ 2000 ମେସିନାରୀ ପାଇଁ। କିନ୍ତୁ ମୁଁ ଯେହେତୁ ଇନ୍ ହାଉସ୍ ଆମର ଷ୍ଟୋର୍ ପାଇଁ ପ୍ଲାନ୍ କରିଛି, ତେଣୁ ମୁଁ 2500 ସ୍କୋୟାର ଫୁଟର ପ୍ଲାଣ୍ଟ ରଖିଛି।
ଷ୍ଟୋରେଜ ବି ଏଇଠି ରହିବ?
ଷ୍ଟୋରେଜ ବି ଏଇଠି ରହିପାରିବ। ଆପଣ 15 ଦିନ ପର୍ଯ୍ୟନ୍ତ ଷ୍ଟୋରେଜ ଏଇଠି ରଖିପାରିବେ। ଫିଲହାଲ ତ ଏବେ ଡିମାଣ୍ଡ ବହୁତ ଜ୍ୟାଦା ଅଛି, ତ ଷ୍ଟୋରେଜ ପାଇଁ ଆମକୁ ସେତେ ଇଏ ମିଳୁନି। ବଟ୍ ଆପଣ 15 ଦିନର ଷ୍ଟୋରେଜ ଏଇଠି ରଖିପାରିବେ। ର ମେଟେରିଆଲ ବି ଆପଣଙ୍କୁ ଏଇଠି ରଖିବାର ଅଛି, ବାହାର କରିବା ମେଟେରିଆଲ ବି ଆପଣଙ୍କୁ ଏଇଠି ହିଁ ରଖିବାର ଅଛି।
ତେବେ ଦେଖିପାରୁଥିବେ, ପଣ୍ଡା ମେସିନାରୀ ଏଇଠି ଆମର ଷ୍ଟିକର ମରା ହେଇଯାଇଛି। ଆପଣ ଭାଇ ପଣ୍ଡା ମେସିନାରୀ ବିଷୟରେ ଜାଣିଲେ କେମିତି?
ମୁଁ ଏମିତି ଅନଲାଇନ୍ରୁ ହିଁ, ଯେହେତୁ ମୁଁ ପାଣି ବିଜନେସ୍ରେ ପଶିବା ପାଇଁ ଯେହେତୁ ଫାଷ୍ଟ ଗଲି, ତ ମୁଁ ଅନ୍ୟ ଗୁଡ଼ାଏ ମେସିନ୍ ବି ବୁଝିଥିଲି ଅନ୍ୟ ପାର୍ଟିଠୁ। କିନ୍ତୁ ତାପରେ ପଣ୍ଡା ମେସିନ୍ସ ଗୋଟେ ଓଡ଼ିଶାର ଏମିତି ଗୋଟେ ମେସିନ୍ ସପ୍ଲାୟର ଅଛନ୍ତି, ଯିଏ ଭଲ ମାନେ ରେଟିଂ ଅଛି ତାଙ୍କର ଅନଲାଇନ୍ରେ। ତାଙ୍କୁ ଏମିତି କଣ୍ଟାକ୍ଟ କରି କଥାବାର୍ତ୍ତା ହେଇଥିଲି। କଥାବାର୍ତ୍ତା ଦୁଇ ଚାରି ଥର କଥାବାର୍ତ୍ତା ହେଲା ପରେ ତାଙ୍କ ସହ ଆମର ଡିଲ୍ ଫାଇନାଲ୍ ହେଇଥିଲା।
କମ୍ପାରିଜନ୍ ତ କରିଥିବେ ବହୁତ ସାରା?
ହଁ, ବହୁତ ସାରା କମ୍ପାରିଜନ୍ କରିଛି ବାହାରର କମ୍ପାନୀ ସହ। ଅହମ୍ମଦାବାଦର କମ୍ପାନୀ, ବୋକାରୋର କମ୍ପାନୀ ଗୋଟେ ସହ ପୁରା ଟଚ୍ରେ ଥିଲି। ସେମାନଙ୍କ ସହ କମ୍ପାରିଜନ୍ କରିଛି। ପ୍ରାଇସ୍ରେ ବି ଭଲ ରହୁଛି, ସର୍ଭିସରେ ବି ବହୁତ ଭଲ ରହୁଛି।
ପୁଣି ଆମର ଓଡ଼ିଶା ଯେହେତୁ କମ୍ପାନୀ, ଓଡ଼ିଶା ବେଷ୍ଟ।
ଓଡ଼ିଶାର ବେଷ୍ଟ କମ୍ପାନୀ, ଓଡ଼ିଆ ଲୋକ ଯେହେତୁ, ଆପଣ ବିଲିଭ୍ ବି କରିପାରିବେ। ଆଉ ସେମାନଙ୍କର ବହୁତ ସାରା ବାହାରୁ ବି ଅର୍ଡ଼ର ରହୁଛି, ମୁଁ ଯାହା ଲକ୍ଷ୍ୟ କଲି। ଆଉ ଭଲ କମ୍ପାନୀ ଯେହେତୁ, ସର୍ଭିସ୍ ଏଇ ଜିନିଷରେ ସର୍ଭିସ୍ ଯିଏ ଭଲ ପ୍ରୋଭାଇଡ଼ କଲା, ସିଏ ଭଲ।
ନିହାତି। ତେବେ ଏ ମେସିନ୍ ଆପଣଙ୍କର ଇନଷ୍ଟଲେସନ୍ ଟୋଟାଲ୍ ଟାଇମିଂ କେତେ ଦିନ ଲାଗିଲା ଆପଣଙ୍କର?
ଇନଷ୍ଟଲେସନ୍ ଟାଇମ୍ ସେ ୱାନ୍ ମନ୍ଥ ଭିତରେ ଆମର ଇନଷ୍ଟଲେସନ୍ କରିକି ଦେଇ ଦେଇଥିଲେ, ମେସିନ୍ ପହଞ୍ଚିବାର ୱାନ୍ ମନ୍ଥ ଭିତରେ। ଆଉ ଆପଣଙ୍କ ପେମେଣ୍ଟ ସରିଲା ପରେ ମେସିନ୍ ସାଙ୍ଗେ ସାଙ୍ଗେ ଗୋଟେ 10ରୁ 15 ଦିନ ଭିତରେ ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ଆଉ ଗୋଟେ 15-20 ଦିନ, ୱାନ୍ ମନ୍ଥ ଭିତରେ ଆପଣ ପୁରା ମାନେ ଫାଇନାଲ୍ ରନିଂ ନେଇପାରିବେ ମେସିନ୍ର। ଆଉ
ତେବେ ଏଇ ମେସିନ୍ର କାମ କ'ଣ ରହିବ?
ଏଇ ମେସିନ୍ର କାମ ହେଉଛି, ଏଇ ମେସିନ୍ ହେଉଛି ବୋଟଲ ତିଆରି କରିବା ମେସିନ୍। ମାନେ ଆମର ଏଇ ଯେଉଁ ଏଇଟା ହେଲା 1 ଲିଟର ବୋଟଲ। ଏଇଟା ଏଇ ମେସିନ୍ରେ ତିଆରି ହେଇଛି ମୋର।
ର ମେଟେରିଆଲ କ'ଣ ରହିବ?
ଆର ର ମେଟେରିଆଲ ଏଗୁଡ଼ାକ ଆସେ। ଏଗୁଡ଼ା ଆପଣଙ୍କୁ ବାହାରୁ କିଣିବାକୁ ପଡ଼ିବ। ଏଗୁଡ଼ାକୁ ପ୍ରିଫର୍ମ କୁହନ୍ତି ଏଗୁଡ଼ାକ। ଏଗୁଡ଼ାକ ଆପଣଙ୍କୁ ବାହାରୁ କିଣିବାକୁ ପଡ଼ିବ। ବାହାରୁ କିଣିଲେ ଏଇ ମେସିନ୍ରୁ ଏଇ ପ୍ରଡ଼କ୍ଟଟା ଆପଣ ବାହାର କରିପାରିବେ। ମୋର ଲୋଗୋ ବି ଅଛି, ଆପଣ ଦେଖିପାରୁଥିବେ।
ଏଇଟା ଫିନିସିଂ ପ୍ରଡକ୍ଟ?
ହଁ, ଫିନିସିଂ। ମୁଁ ଏଇଟା ସ୍ପେଶାଲ ଡିଜାଇନ୍ ମୁଁ କରିଛି। ମୋର ଲୋଗୋ ଅଛି।
ଆପଣଙ୍କ ଲୋଗୋ ହିସାବରେ?
ହଁ, ମୋର ଆପଣ ଯେମିତି ଡିଜାଇନ୍ କରିପାରିବେ। ମୁଁ ସ୍କୋୟାରର ବୋଟଲ ରଖିଛି, ଆପଣ ରାଉଣ୍ଡ କରିପାରିବେ, ଯେମିତି ସାଇଜ୍ କରିପାରିବେ। ଇଏ ମେସିନ୍ର ପୁରା ଫଙ୍କସନ୍ ହେଲା, ଆପଣ ଏଥିରେ ବୋଟଲ ବାହାର କରିବେ। ଇଏ ପର୍ ଆୱାର ଆମକୁ 1200ରୁ 1400 ବୋଟଲ ଦେବ 1 ଲିଟର।
ଅଟୋମେଟିକଟା?
ଇଏ ଅଟୋମେଟିକ୍।
ଅଟୋମେଟିକ୍।
ଆପଣ ଅଟୋରେ ଚଲେଇ ପାରିବେ, ସେମି ଅଟୋରେ ବି ଚଲେଇ ପାରିବେ। ଯଦି ଆପଣଙ୍କର ସ୍କିଲ୍ଡ ଅପରେଟର ଅଛନ୍ତି, ତ ଅଟୋମେଟିକ୍ରେ ଚଲେଇ ପାରିବେ। ବାସ୍, ଖାଲି ଗୋଟେ ସୁଇଚ୍ର ଫରକ। ଅଟୋ ସୁଇଚ୍ ଅନ୍ କଲେ ଆପଣ ଅଟୋମେଟିକ୍ ଚାଲିବ। ଆଉ ସ୍କିଲ୍ଡ ଅପରେଟର ନାହିଁ କହିଲେ ଆପଣଙ୍କୁ ସେମି ଅଟୋମେଟିକ୍ରେ ଚଲେଇବାକୁ ପଡ଼ିବ। ତାର ପ୍ରୋସିଜର ଟିକେ ସ୍ଲୋ ଅଛି। ବଟ୍ ଅଟୋମେଟିକ୍ରେ ଚଲେଇଲେ ତାର ଟିକେ ମାନେ ପ୍ରଡକ୍ସନ୍ କାପାସିଟିଟା ଅଧିକ ରୁହେ।
ତେବେ ଆପଣ ଏବେ ଅଟୋମେଟିକରେ ଚଲାଉଛନ୍ତି?
ହଁ, ମୁଁ ଅଟୋମେଟିକ୍ରେ ଚଲାଉଛି, ଯେହେତୁ ମୋର ସ୍କିଲ୍ଡ ଅପରେଟର ମୋ ପାଖରେ ଅଛନ୍ତି। ଆପଣ ଦେଖିପାରୁଥିବେ ଏସବୁ ଆମର।
ପ୍ରଡକ୍ସନ୍ ଭାଇ କେତେ ଘଣ୍ଟାକୁ ବୋଟଲ?
ବୋଟଲ 1200 1200ରୁ 1400 ବୋଟଲ ଆମର 1 ଲିଟର ବାଲା ବୋଟଲ 1200ରୁ 1400 ବୋଟଲ।
ଏଇଟା ଯୋଉ ଏଇଟା? ଆପଣ କେତେଟା ମାନେ କୋଉ କୋଉ ସାଇଜ୍ର ଆପଣ ବୋତଲ ଏଥିରେ କରୁଛନ୍ତି? ଲିଟରିକିଆ ସବୁ ରହିବ?
ମୁଁ ଏବେ 1 ଲିଟର କରୁଛି। ଆଉ ମାର୍କେଟରେ ତ 300 ଆମର ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କିନ୍ତୁ ମୁଁ 350 ml introduce କରିଛି।
350 ml?
ହଁ, ବସ୍ ସେଇ 300 mlର ରେଟ୍ରେ ହିଁ 350 ml introduce କରିଛି। ମୋର ଏବେ ଦୁଇଟା ପ୍ରଡ଼କ୍ଟ ଅଛି। ଫିଲହାଲ ମୁଁ ଏବେ ଗୋଟେ ୱାନ୍ ମନ୍ଥ ଭିତରେ ହାଫ୍ ଲିଟର ବି ଆଡ଼୍ କରୁଛି। ଆଉ 20 ଲିଟର ଜାର୍ ବି ମୋର ଅଛି।
20 ଲିଟର ଜାର୍ ବି ଏବେ ଅଛି ଆଭେଲେବଲ୍?
ହଁ, ଏବେ ଆଭେଲେବୁଲ୍ ଅଛି।
ଦେଖିପାରୁଥିବେ, ବୋତଲ ଅଲରେଡ଼ି ଆମର ଏଗୁଡ଼ା ଫିନିସିଂ ହେଇକି ଥୁଆ ହେଇଛି ପ୍ୟାକିଂ ହେବା ପାଇଁ ପାଣି ଏଥିରେ। ଦେଖନ୍ତୁ, ଏଇଟା ଫିନିସିଂ ପ୍ରଡକ୍ଟ ନୁହଁ ଭାଇ?
ହଁ, ଫିନିସିଂ ପ୍ରଡ଼କ୍ଟ। ଛୋଟ ବୋଟଲ ବି ଅଛି।
ଏଇଟା ଆମର 350 ml?
ହଁ, 350 ml। ଆମର ସ୍ପେଶାଲ ଲୋଗୋ ଆମର ରହୁଛି, କେର ଲୋଗୋ ରହୁଛି। ଯେହେତୁ କାଞ୍ଚନ ଆକ୍ୱା ରହୁଛି ପ୍ରଡ଼କ୍ଟର ନାଁ, କେର ଲୋଗୋଟା ଆମର ରହୁଛି। ଆଉ
ଭାଇ ତାଙ୍କ ନିଜ ନାଁରେ ଇଏ କରୁଛନ୍ତି। ଆମର ସେଠି ତ ହେଇଗଲା, ବୋତଲ ତିଆରି ହେଲା। ନେକ୍ସଟ ପ୍ରୋସେସ୍ ଭାଇ କ'ଣ?
ନେକ୍ସଟ ପ୍ରୋସେସ୍ ହେଲା ଆମର ଯେଉଁ ବାହାରେ ଆପଣଙ୍କୁ ଦେଖେଇଥିଲି ର ୱାଟର ଟ୍ୟାଙ୍କ, ସେଇଠୁ ପାଣିଟା ଏଇ ଭିତରକୁ ଆସିବ।
ଆଜ୍ଞା ଆଜ୍ଞା
ଇଏ ହେଲା 2000 ଲିଟର ପର ଆୱାରର ଆରଓ। ଇଏ ପାଣିଟାକୁ ଫିଲ୍ଟର କରିବ, ର ୱାଟରରୁ ଇଏ ଫିଲ୍ଟର କରିବ। ଫିଲ୍ଟର କରିକି ପୁଣି ଦୁଇଟା ଆମର ଷ୍ଟେନଲେସ୍ ଷ୍ଟିଲ୍ର ଟାଙ୍କି ଅଛି, ଯେଉଁଟାକି ଆମେ ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ ପ୍ଲାଷ୍ଟିକ୍ର ଟ୍ୟାଙ୍କ ଦେଇନୁ, ଷ୍ଟିଲ୍ର ଟାଙ୍କି ଦେଇଛୁ। ଆପଣ ଚେକ୍ କରିପାରିବେ, ପୁରା ଷ୍ଟିଲ୍ର ଟାଙ୍କି ଅଛି।
ଷ୍ଟିଲ୍ର ରହିବ ନାଇଁ?
ଷ୍ଟିଲ୍ର 4000 ଲିଟର ଆମର ଷ୍ଟୋରେଜ୍ ରହିବ।
4000 ଲିଟର ଷ୍ଟୋରେଜ ରହୁଛି?
ହଁ, 4000 ଲିଟର।
ଦୁଇଟା ମିଶେଇଦେଲେ?
ଦୁଇଟା ମିଶେଇଲେ 2000 2000ର ଦୁଇଟା। 2000 ଲିଟରର ଏଇଠି ଆରଓ ପାଣି ଆମକୁ ମିନେରାଲ ୱାଟରଟା ମିଳିଲା ପରେ ଇଏ ଯିବ ଆମର। ଇଏ ହେଲା ବୋଟଲ ଫିଲିଂ ଆଉ କେପିଂ ମେସିନ୍। ମାନେ ଏଠି ଅଟୋମେଟିକ୍ ବୋଟଲରେ ପାଣି ଫୁଲ୍ ହେଇକିନା ସେ କେପ୍ ଲାଗିକି ଏମିତି ବାହାରକୁ ବାହାରିବ।
ଯେମିତି ଏଇଟା ହେଇଛି ନାଇଁ?
ଏଇଟା ଏମିତି ହେଇଛି, ହଁ।
ତେବେ ଏଇଟା ଆମର ରେଡି?
ଏଇଟା ଆମର ରେଡ଼ି, ବାସ୍ ଏଥିରେ ଖାଲି ଷ୍ଟିକର ଲାଗିବାଟା ବାକି ଅଛି।
ଷ୍ଟିକର ଲାଗିବ, ସିଲ୍ ହବ ନାଇଁ?
ହଁ, ଆପଣ ଚେକ୍ କରିପାରୁଥିବେ, କ୍ୱାଲିଟି ବି ଭଲ ଅଛି 1 ଲିଟରର।
ଦେଖନ୍ତୁ, ମୁଁ ଚିପିକି ବି ଦେଖେଇ ଦେଉଛି ବୋତଲକୁ।
ହଁ, ବୋଟଲର ସିଲ୍।
ଫୁଲ୍ ବଳ ଲଗେଇଦେଲେ ବି ଇଏ ମାନେ ଫାଟିବାର ନାହିଁ ନାଇଁ?
ନା, ଇଏ ପୁରା ସିଲ୍ ହେଇଯାଇଛି, କେପିଂ ପୁରା ସିଲ୍ ହେଇଯାଇଛି।
ତ
ତେବେ ଏଠି ଆମର ପାଣି ଫିଲ୍ ହେଲା ବୋତଲରେ, ତାପରେ କ୍ୟାପିଂ।
ହଁ, କ୍ୟାପିଂ ହେଲା। କ୍ୟାପିଂ ହେଇକି ବାହାରିଲା ପରେ ଆମର ଟନେଲ ଦେଇକି ଆସିବ।
ଆଜ୍ଞା, ଏମିତି ଆସିବ?
ହଁ, ଏମିତି ଟନେଲରେ ଆସିବ।
ତାପରେ?
ଟନେଲରେ ଆସିଲା ପରେ ଇଏ ହେଉଛି ଅଟୋମେଟିକ୍।
ଏଠି ଆମର କ'ଣ କିଛି ହବ କି ପ୍ରୋସେସ୍?
ଇଏ ଅଛି ମାନେ ଶ୍ରିଙ୍କ ଟନେଲ। ଯଦି ରାଉଣ୍ଡ ବୋଟଲ ଆପଣ ୟୁଜ୍ କରିବେ, ତ ଷ୍ଟିକର ଲାଗିବା ପାଇଁ ଇଏ ୟୁଜ୍ ହେବ। ଯେହେତୁ ମୁଁ ସ୍କୋୟାର ବୋଟଲ ୟୁଜ୍ କରୁଛି, ତ ଅଟୋମେଟିକ୍ ଯେଉଁ ଷ୍ଟିକର ଲାଗିବା ବାଲା ମେସିନ୍ ହେଉଛି ଏଇଟା। ତ ଇଏ ଅଟୋମେଟିକ୍ ଷ୍ଟିକର ଲଗାଇବା, ଆପଣଙ୍କୁ ମାନୁଆଲି ହାତରେ ଲଗାଇବା ଦରକାର ନାହିଁ।
ଷ୍ଟିକର ବି ଅଟୋମେଟିକ୍?
ଅଟୋମେଟିକ୍ ଲାଗିବ, ଷ୍ଟିକର ଅଟୋମେଟିକ୍ ଲାଗିବ। ଷ୍ଟିକର ଅଟୋମେଟିକ୍ ଲାଗି ଯେତେବେଳେ ଏଇ ପୋଜିସନରେ ପହଞ୍ଚିବ ବୋଟଲ, ତ ଆପଣଙ୍କୁ ବୋଟଲ ବେଣ୍ଡେଲ କରିବା ପାଇଁ ଏ ମେସିନ୍ରେ ରଖିବାର ଅଛି ବୋଟଲକୁ।
ଏଇଟା ମାନୁଆଲ ରଖିବା ପାଇଁ ପଡ଼ିବ?
ହଁ, ମାନୁଆଲି ରଖିବେ, କିନ୍ତୁ ଇଏ କାମ କରିବ ଅଟୋମେଟିକ୍। ଗୋଟିଏ ବଟନ୍ ଦବେଇବେ, ସିଏ ବେଣ୍ଡେଲ ହେଇକି ବାହାରକୁ ବାହାରିବ।
ଯେମିତି ଆମର ସେଠି ଥୁଆ ହେଇଛି?
ହଁ, ଯେମିତି ଥୁଆ ହେଇଛି ଏଗୁଡ଼ାକ।
ଏମିତି ସିଲ୍ ହେଇକି ବାହାରିବ?
ହଁ, ଏମିତି ପୁରା ମାନେ ଜରି କାର୍ଟୁନରେ ସିଲ୍ ହେଇକି ବାହାରିବ। ତ ମୁଁ ରଖିଛି ଗୋଟେ କାର୍ଟୁନରେ 15ଟା ରଖିଛି। ଆପଣ 12ଟା ବି କରିପାରିବେ, ଆପଣଙ୍କ ୱିସ୍ ଅନୁସାରେ।
ମାର୍କେଟରେ କ'ଣ ଚାଲିଛି?
ମାର୍କେଟରେ ଆମର ଏଇଠି ଯେହେତୁ 15ଟା ଚାଲିଛି, ମୁଁ 15ଟା ରଖିଛି। ଆଉ ଆପଣ 12ଟା ବି ରଖିପାରିବେ। ଆଉ ଏବେ ହେଭି ଅଛି ପୁରା। ହଁ। ଦେଖନ୍ତୁ, ପୁରା ବୋଟଲ ପୁରା ହେଭି ଅଛି।
ଏସବୁ ଲିଟରିକିଆ ରହିବ ନାଇଁ?
ହଁ, 1 ଲିଟର ଅଛି, ଛୋଟ ବି ଅଛି।
ଏଇଟା 350?
ହଁ, ଏଇଟା 350 ml ଅଛି।
ଦେଖନ୍ତୁ, ଏଇ ଟାଇପ୍ର କିଛି ରହିଯାଉଛି। ଆଉ ଭାଇ, ଆମର ଯଦି କହିବା, ଯେହେତୁ ଆପଣ ୱାନ୍ ମନ୍ଥ ହେବ କରିଛନ୍ତି, ଏ ଘଣ୍ଟାକୁ କେମିତି ପ୍ରଡକ୍ସନ୍ ରହୁଛି ଭାଇ?
ଘଣ୍ଟାକୁ ଆମର ବୋଟଲ ଫିଲିଂର ପ୍ରଡକ୍ସନ୍ ରହୁଛି, 30 BPMର ମେସିନ୍ ରହିଛି। 30 BPM ମାନେ 30 ବୋଟଲ ପର ମିନିଟ୍। ଆଉ ତା ଘଣ୍ଟାକୁ ପ୍ରାୟ 1600ରୁ 1800 ବୋଟଲ ଆମର ଦେବ।
1800 ପାଖାପାଖି?
ହଁ।
ଘଣ୍ଟାକୁ 1800 ବୋଟଲ ପ୍ରଡକ୍ସନ୍ କାପାସିଟି ଅଛି।
ହଁ।
ତେବେ କେତେ ଜଣ କହିଲେ ଭାଇ ରହୁଛନ୍ତି? ଆଠ ଜଣ?
ହଁ, ଆମର ଦୁଇ ଜଣ ସ୍କିଲ୍ଡ ଅଛନ୍ତି, ଅପରେଟର ଅଛନ୍ତି। ଆଉ ବାକି ନନ୍ ସ୍କିଲ୍ଡ ବାଲା ପାଞ୍ଚ ଜଣ ଅଛନ୍ତି, ଯେଉଁମାନେ କି କାମ କରନ୍ତି। ଆଠ ଜଣ ଟୋଟାଲ। ସାତ ଜଣ ଦରକାର, ମୁଁ ଜଣେ ଏକ୍ସଟ୍ରା ନେଇକି ଚାଲୁଛି। ହଁ, ଯେହେତୁ ଏବେ ଟିକେ କାମ ସିଜନ୍ ଅଛି, ଅର୍ଡ଼ର ଫର୍ଡ଼ର ଅଧିକା ଅଛି।
ଆଉ ତ ଆର ମାସରେ ପୁରା ଫୁଲ୍ ଲୋଡ଼ରେ ଚାଲିବ, ଯେହେତୁ ବାହାଘର ସିଜନ୍ ପୁଣି ଆସିଯାଉଛି।
ବାହାଘର ସିଜନ୍ ଆମର ଏଇଠି ପ୍ରାୟ ଫେବୃଆରୀରୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପର୍ଯ୍ୟନ୍ତ ଅର୍ଡ଼ର ଅଧିକା ରୁହେ। ଯେହେତୁ ଗରମ ବି ଆପଣ ଆଜି ବି ଫିଲ୍ କରିପାରୁଥିବେ ଗରମ କେମିତି ହେଉଛି।
ଆଉ ଆମର ଭାଇ ଯଦି କହିବା, ଏଇ ମେସିନ୍ ଯଦି ଯେଉଁ ଭାଇମାନେ ଇନଷ୍ଟଲେସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କ'ଣ କରିବା ପାଇଁ, କ'ଣ କ'ଣ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ?
ଦେଖନ୍ତୁ, ଆପଣଙ୍କୁ ମାର୍କେଟ ଭଲ କରିବାକୁ ପଡ଼ିବ, ଯେହେତୁ ସେଲିଂ କରିବାର ଅଛି। ତାପରେ ଆପଣ ଓନ୍ ଇନଭେଷ୍ଟମେଣ୍ଟ କରିବେ କି ବ୍ୟାଙ୍କରୁ ଫାଇନାନ୍ସ କରିବେ, ବ୍ୟାଙ୍କ ଫାଇନାନ୍ସ ବି ଆଭେଲେବୁଲ୍ ଅଛି, ତ ଆପଣ କରିବାକୁ ପଡ଼ିବ। ଆଉ ପଣ୍ଡା ମେସିନ୍ ସହ କଣ୍ଟାକ୍ଟ କରନ୍ତୁ। ପଣ୍ଡା ମେସିନ୍ ସହ କଣ୍ଟାକ୍ଟ କଲା ପରେ ସେମାନେ ଆପଣଙ୍କୁ ଗାଇଡ଼ାନ୍ସ ଦେଇଦେବେ କ'ଣ କ'ଣ କରିବାକୁ ପଡ଼ିବ।
ଆଜ୍ଞା, ସର୍ଭିସ୍ ଭାଇ ଭଲ ମିଳୁଛି ପଣ୍ଡା ମେସିନ୍?
ସର୍ଭିସ୍ ବହୁତ ଭଲ ମିଳୁଛି, ସ୍ପିଡ୍ ସର୍ଭିସ୍ ରହୁଛି। ଦେଖନ୍ତୁ, ଏଇ ଜିନିଷରେ ସର୍ଭିସ୍ ନିହାତି ଦରକାର ଆଉ ସ୍ପିଡ୍ ଦରକାର। ଯଦି ଗୋଟିଏ ଜିନିଷ ବି ଇଏ ହେଉଛି ସିଙ୍କ୍ରୋନାଇଜ୍ ମେସିନ୍, ଗୋଟେ ଜିନିଷ ବି ଖରାପ ହେଲା ଆପଣ ପ୍ରଡକ୍ସନ୍ ଉପରେ ହାମ୍ପର ଆସିବ।
କାମ ପୁରା ବନ୍ଦ।
ତ ପଣ୍ଡା ମେସିନ୍ର କ'ଣ ହେଉଛି, ଯେହେତୁ ସେ ଓଡ଼ିଶାର ଲୋକ, ଭୁବନେଶ୍ୱରରେ ରହୁଛନ୍ତି, ତ 5-6 ଘଣ୍ଟା ଭିତରେ ପଠେଇକି ସେ ଜିନିଷଟାକୁ ସଲ୍ଭ କରିଦେଉଛନ୍ତି।
ଆଜ୍ଞା, ତେବେ ଅର୍ଡ଼ର ଯେତେବେଳେ ଅଧିକା ଥିବ ବି ସେତେବେଳେ କିଛି ପ୍ରୋବ୍ଲେମ୍ ନାହିଁ?
ପ୍ରୋବ୍ଲେମ୍ ହେଉନି। ନା, ପ୍ରୋବ୍ଲେମ୍ ହେଉନି।
ତେବେ ଭାଇ, ଯେଉଁ ଭାଇମାନେ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ କେତେ ବଡ଼ ଏରିଆ ଜାଗା ଦରକାର?
ଜାଗା ଆପଣ 1800ରୁ 2000 ସ୍କୋୟାର ଫୁଟରେ ବି ଷ୍ଟାର୍ଟ କରିପାରିବେ, ଯଦି ଏବେ ଯେଉଁ ମଡ଼େଲର ସେଟଅପ୍ ଦେଖୁଛନ୍ତି ଏଇଟା କରିବାକୁ ଚାହୁଁଛନ୍ତି। ନାଇଁ, ଯଦି ଛୋଟ କରିବେ, ୟାଠୁ ଛୋଟରେ ବି କମ୍ରେ ବି କରିପାରିବେ। ମାନୁଆଲ ମେସିନ୍ ନେଇକି ତାର ବି ପ୍ରାଇସିଂ କଷ୍ଟିଂ କମ୍ ରହିବ, ତା ଅନୁସାରେ ଆପଣଙ୍କର ପ୍ରଡକ୍ସନ୍ ବି କମ୍ ରହିବ। ଆଉ ପାଣି ତ ବିଜନେସ୍ ଭଲ ହେଉଛି।
ଚାଲିଛି, ଡିମାଣ୍ଡିଂ ବିଜନେସ୍।
ଡିମାଣ୍ଡିଂ ବିଜନେସ୍ ରହୁଛି, ବର୍ଷକୁ 8 ମାସ 9 ମାସ ଡିମାଣ୍ଡ ରହୁଛି। ଆଉ ପାଣି ତ ବର୍ଷ ସାରା ଡିମାଣ୍ଡ ରହୁଛି ଆଜିର ଡେଟ୍ରେ। ଭୋଜି ଭାତ ଫଙ୍କସନ୍ ସବୁବେଳେ ଚାଲିଥାଉଛି।
ଚାଲିଛି।
କେବେ ବନ୍ଦ ନାହିଁ।
ଭାଇ, ଆମର ଯଦି କହିବା, ଯେଉଁ ଆପଣ ଇଲେକ୍ଟ୍ରିକ୍ ବିଲ୍ ମାସକୁ ତଥାପି କେତେ ଆସିଯାଉଛି?
ଇଲେକ୍ଟ୍ରିକ୍ ବିଲ୍ ଆମର ଏବେ ପୂର୍ବ ମାସରେ ଫୁଲ୍ ପ୍ରଡକ୍ସନ୍ ହେଇଥିଲା, ଇଲେକ୍ଟ୍ରିକ୍ ବିଲ୍ 42,000 ଆସିଥିଲା ପୂର୍ବ ମାସରେ।
42,000, ଆଜ୍ଞା। ଦିନକୁ ଯଦି ଧରିବା?
ଦିନକୁ ଆମେ 8ରୁ 10 ଘଣ୍ଟା ଚଲାଉଥିଲୁ। ଅର୍ଡ଼ର ଟିକେ ଅଧିକା ଥିଲା ତ ଏ ମାସରେ, ଖରା ତ ଗରମ ବହୁତ ହେଉଛି। ତ ଦିନକୁ କହିବେ 1500 ପାଖାପାଖି, 1500 ଆପଣଙ୍କୁ ଆସିବ ଇଲେକ୍ଟ୍ରିକ୍ ବିଲ୍, 1200ରୁ 1500 ଆସିବ ଯଦି ଫୁଲ୍ କାପାସିଟିରେ ଚଲାଉଛନ୍ତି।
ମାନେ ଦିନକୁ ଯଦି କହିବା 1500 ଭଳିଆ? ଯଦି full ଦମରେ ଚାଲିଛି ଇଏ ଭାଇ, ଆମର ମେସିନ୍ର କାପାସିଟି କେତେ ରହୁଛି? ମେସିନ୍ର ଯଦି କହିବା?
ମେସିନ୍ର କାପାସିଟି କହିଲେ ଆପଣ ଏଇ ଯେଉଁ ବୋଟଲ ଟିଆର ଆଉ ବାହାରେ ଯେଉଁ କମ୍ପ୍ରେସର ଦେଖିଲେ, ସିଏ ପୁରା 20 କିଲୋ ୱାଟ୍ ରହିଯାଉଛି। ବାକି ଅନ୍ୟ ସବୁ ସେଟଅପ୍ 10ରୁ 12 କିଲୋ ୱାଟ୍ ଭିତରେ ହେଉଛି।
ମାନେ ଟୋଟାଲ
ତ ଆପଣଙ୍କୁ 30ରୁ 32 କିଲୋ ୱାଟ୍ ପୁରା ଟୋଟାଲ ମେସିନ୍ ଲୋଡ୍ ରହୁଛି। ଆପଣ 63ର ଟ୍ରାନ୍ସଫର୍ମର ନେବାକୁ ପଡ଼ିବ। 40 କିଲୋ ୱାଟ୍ ଲୋଡ୍ ଆପ୍ଲାଏ କଲେ ଆପଣଙ୍କୁ ସଫିସିଏଣ୍ଟ ହେଇଯିବ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଭାଇ ଟୋଟାଲ ଖର୍ଚ୍ଚ କେତେ ଆସିଯାଇଥିଲା?
ଟୋଟାଲ ଖର୍ଚ୍ଚ, ମେସିନାରୀ କଷ୍ଟ ଆମକୁ 37 ଏମିତି ଆରାଉଣ୍ଡ ଆସିଥିଲା।
ମାନେ ମେସିନ୍ର କଷ୍ଟ?
ମେସିନ୍ର କଷ୍ଟ। ଆଉ ବାକି ରହିଲା civil work and transformer, electricity, ଏସବୁ କଷ୍ଟ ଟିକେ ରହିଲା ଅଧିକା।
ଆଜ୍ଞା, ମାନେ ଟୋଟାଲ ଯଦି କହିବ କେତେ ସେଟଅପ୍ ହେଇଗଲା?
ଟୋଟାଲ ଆମର ଗୋଟେ 70 ଟୁ 80ରେ 70ରୁ 75 ଲକ୍ଷ ଆମର ସେଟଅପ୍
70-80 ଲକ୍ଷ ଭିତରେ। ଭିତରେ ଟୋଟାଲ ଆପଣ ସେଟଅପ୍ କରିଦେଇଛନ୍ତି, ନାଇଁ କି? ତେବେ ଦେଖନ୍ତୁ, ଭାଇ ଆମର ପୁରା ଫୁଲ୍ ଫେଜ୍ରେ ଏବେ କାମ ଆରମ୍ଭ ହେଇଗଲାଣି ଭାଇଙ୍କର। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଯୋଗାଯୋଗ କରନ୍ତୁ ପଣ୍ଡା ମେସିନାରୀ। ତେବେ ଭାଇ ବି ଆମର ଯିଏ ଆସୁଛନ୍ତି, ତାଙ୍କଠୁ ଡିଟେଲ୍ ଇନଫର୍ମେସନ୍ ହେଉଛି ଆପଣ କେମିତି କମ୍ପାନୀ ସହିତ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ତେବେ କଷ୍ଟମର ଭାଇ ତ ଆମର ତାଙ୍କ ମୁହଁରୁ ନିଜେ କହିଲେ କେମିତି ଥିଲା ସର୍ଭିସ୍ ପଣ୍ଡା ମେସିନାରୀ ତରଫରୁ। ଗୋଟେ ମାସ ଭିତରେ ଟୋଟାଲି ଇନଷ୍ଟଲେସନ୍ ହେଇଯାଇଥିଲା ନା?
ହଁ, 15ରୁ 20 ଦିନ ଭିତରେ ଇନଷ୍ଟଲେସନ୍ ସେ ଦେଇକି ଦେଇଦେଇଥିଲେ, ପୁରା ଇନଷ୍ଟଲେସନ୍।
ଦେଇ ଦେଇଥିଲେ ଆଜ୍ଞା। ତେବେ ଆପଣ ରେକମେଣ୍ଡ କରିବେ କାହାକୁ?
ହଁ, ଦେଖନ୍ତୁ, ଯିଏ ବି ମାନେ ଏଇ ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏପଟ ସେପଟ ନ ବୁଲି ଡାଇରେକ୍ଟ ପଣ୍ଡା ମେସିନ୍ ସହ କଣ୍ଟାକ୍ଟ କରନ୍ତୁ। ଆଉ ଅନ୍ୟ ବୁଝିକି କିଛି ଫାଇଦା ନାହିଁ। ବୁଝିବାର ଯଦି ଅଛି ବୁଝନ୍ତୁ, ବୁଝିଲେ ହିଁ ଜାଣିବେ। ବଟ୍ ପଣ୍ଡା ମେସିନ୍ସର ଅନ୍ୟ ମେସିନ୍ ସବୁଠୁ ମେସିନ୍ରେ କ୍ୱାଲିଟି ଆଉ ସର୍ଭିସ୍ ଅଧିକ ଭଲ ରହୁଛି। କିନ୍ତୁ ମୁଁ ସଜେଷ୍ଟ କରିବି କି ଡାଇରେକ୍ଟ ପଣ୍ଡା ମେସିନ୍ ସହ କଣ୍ଟାକ୍ଟ କରନ୍ତୁ, ମେସିନ୍ ଯଦି ନେବାର ଅଛି।
ଏ ଯେଉଁମାନେ ମାନୁଆଲ୍ ମେସିନ୍ ନେଇକି କରିବା ପାଇଁ ଚାହୁଁଛନ୍ତି, ସେ ତାର କଷ୍ଟ କେତେ ଭିତରେ ଆସିବ ତଥାପି?
ମ୍ୟାନୁଆଲ୍ ମେସିନ୍ ନେବେ କହିଲେ ଆପଣଙ୍କର ପ୍ରଡକ୍ସନକୁ ଧରିକି ତାର କଷ୍ଟ ହେଉଛି। ଆପଣ ଆରାଉଣ୍ଡ 10-12 ଲକ୍ଷରୁ ବି ଷ୍ଟାର୍ଟ କରିପାରିବେ। ପର୍ ଡେ ଆପଣ 2000 ବୋଟଲ ପ୍ରଡକ୍ସନ୍ କରିପାରିବେ। କିଛି ଅସୁବିଧା ନାହିଁ। ତାକୁ ବି ଅଧିକା ଲୋକ ଦରକାର ନାହିଁ। ଆପଣ ଘର ଲୋକ ତିନି ଚାରି ଲୋକ କାମ କଲେ ସିଏ ହେଇଯିବ ଆରାମସେ। ଆପଣ ଦିନକୁ 1000 2000 ଲାଭ ସେଥିରୁ ଆରାମସେ ବାହାର କରିପାରିବେ।
ତେବେ ଏଇଟା ଆମର ଦିନକୁ ଆପଣ କେତେ ପ୍ରଡକ୍ସନ୍ କରୁଛନ୍ତି କହିଲେ?
ଆମର ଦିନକୁ ପ୍ରାୟ 12,000ରୁ 14,000 ପ୍ରଡକ୍ସନ୍ ରହୁଛି। 14,000 ଲିଟର, 1 ଲିଟର ବୋଟଲ କଥା କହିବେ, 12,000ରୁ 14,000 ୟୁନିଟ୍ ବୋଟଲ।
ଦିନକୁ 8 ଘଣ୍ଟା?
ହଁ, ଦିନକୁ 8 ଘଣ୍ଟା କାମ ହେଉଛି। କାମ ଟାଇମ୍ରେ ଡବଲ୍ ସିଫ୍ଟ ବି ହେଉଛି, ରାତିରେ ବି କାମ ହେଉଛି।
ତେବେ ପଣ୍ଡା ମେସିନାରୀ ତରଫରୁ ଆମ ସାଙ୍ଗେ ସାର୍ ଅଛନ୍ତି। ପ୍ଲାଣ୍ଟ ଭିଜିଟ୍ରେ ଆସିଥିଲୁ। ଅଲରେଡ଼ି ତ କଷ୍ଟମର ତାଙ୍କର ଏକ୍ସପିରିଏନ୍ସ କହିସାରିଲେଣି ଯେ ପଣ୍ଡା ମେସିନାରୀରୁ ଭିଜିଟ୍ ଟୁ ଡେଲିଭରି ପର୍ଯ୍ୟନ୍ତ ଅଲରେଡ଼ି ୱାନ୍ ମନ୍ଥ ହେଇଗଲାଣି। ସର୍ଭିସ୍ କେମିତି ମିଳୁଛି କଷ୍ଟମର ଅଲରେଡ଼ି କହିସାରିଲେଣି ଆପଣମାନଙ୍କୁ। ଆପଣମାନେ ତ ଦେଖିସାରିଲେଣି। ଏବେ ପଚାରିବେ ସାର୍ଙ୍କୁ, ଆପଣମାନେ ମଧ୍ୟ କେମିତି ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ନାଁଟା ଟିକେ କହିବେ।
ରାଜନ ପଣ୍ଡା।
ତେବେ ଆମର ପଣ୍ଡା ମେସିନାରୀ ସାର୍ କେତେ ବର୍ଷ ହେଇଗଲାଣି ଆଜି?
ପଣ୍ଡା ମେସିନ୍ 10 ବର୍ଷ ହେଇଗଲା।
10 ବର୍ଷ ହେଇଗଲାଣି।
ଆମର ଟୋଟାଲ୍ ତିନିଟା ବ୍ରାଞ୍ଚ ଅଛି, ରାଉରକେଲା, ଭୁବନେଶ୍ୱର, ବମ୍ବେ।
ବମ୍ବେ?
ହଁ।
ତିନିଟା?
ତିନିଟା ବ୍ରାଞ୍ଚ।
ତେବେ ଆମର କେଉଁ କେଉଁ ମେସିନ୍ ଉପରେ ଖାସ କରି ଆପଣ ଡିଲ୍ କରନ୍ତି?
ଖାସ କରି ଫୁଡ଼୍ ଆଣ୍ଡ ବେଭରେଜ୍। ଆମର ଖାଇବା ପିଇବା ଉପରେ ସବୁ ପ୍ରକାର ପ୍ଲାଣ୍ଟ ଆମେ ଦେଉଛୁ। ଆଉ ଯେମିତିକି ଆପଣ ଗ୍ରସରୀ ଦୋକାନରେ ଯାହା ବି ଆଇଟମ୍ ଆପଣ ପାଇବେ, ତା ଦେହରେ ତ କେମିକାଲ ବି ରହୁଛି, କିଛିଟା ପ୍ଲାଷ୍ଟିକ୍ ଆଉ ପେପର ଆଇଟମ୍ ବି ରହୁଛି।
ଯେମିତିକି?
ତ paper, plastic, chemical, cosmetic, pharmaceutical, medicine ଆଉ ଫୁଡ଼୍ ଆଣ୍ଡ ବେଭରେଜ୍, ଏଇ ଛଅଟା ଇଣ୍ଡଷ୍ଟ୍ରିରେ ଯାହା ଯାହା ପ୍ରଡ଼କ୍ଟ ଅଛି ଦୁନିଆରେ, ସେ ସବୁ ପ୍ରଡ଼କ୍ଟର ମ୍ୟାନୁଫ୍ୟାକ୍ଚରିଂ, ପ୍ରୋସେସିଂ, ପ୍ୟାକେଜିଂ ମେସିନ୍ ଆମେ ଦେଉଛୁ।
ଏଇ ଯେଉଁ ପ୍ଲାଣ୍ଟ ଆମେ ଆସିଛେ ଆଜି ଭଞ୍ଜନଗରରେ, ଏଇଟା କେତେ ଦିନ ହେଇଗଲାଣି ସାର୍ ଆମର କହୁଥିଲେ?
ଏଇଟା ଅଲମୋଷ୍ଟ ୱାନ୍ ମନ୍ଥ ହେଇଗଲାଣି।
ୱାନ୍ ମନ୍ଥ?
ୱାନ୍ ମନ୍ଥ, ହଁ।
ସକ୍ସେସଫୁଲି ଏବେ ଚାଲିଛି।
ଚାଲିଛି ମାନେ। ହଁ।
ଆଜ୍ଞା, ତେବେ ଆମର ପଣ୍ଡା ମେସିନାରୀ ସାର୍ କେମିତି ଯୋଗାଯୋଗ କରିଥିଲେ?
ସିଏ ତ ମେ ବି କ'ଣ ମାନେ କେଉଁଠୁ ୟୁଟ୍ୟୁବ୍ କି କାହାର ରେଫରେନ୍ସରୁ ଆସିଥିଲେ, ଆମ ମନେ ନାହିଁ କେଉଁଠୁ ଆସିଥିଲେ, ବଟ୍ ତାଙ୍କ ଥ୍ରୁରୁ ହିଁ ସେ ସର୍ଚ୍ଚ କରିକି ଆସିଥିଲେ। ଆଉ ତାଙ୍କ PMEGP ଥ୍ରୁରୁ ହିଁ ଲୋନ୍ ସାଙ୍କସନ୍ ହେଇଛି। ଆସିଥିଲେ, କୋଟେସନ୍ ନେଇଥିଲେ, ଡିଟେଲ୍ ବୁଝିଥିଲେ ମଡ଼େଲ୍ ବିଷୟରେ। କୋଟେସନ୍ ସାଙ୍କସନ୍ ହେଲା, ତାଙ୍କୁ ରେଡ଼ି କରିକି ଦିଆଗଲା ପ୍ଲାଣ୍ଟ। ଇନଷ୍ଟଲେସନ୍ ତ ସରିଲାଣି।
ତେବେ ସାର୍, ଏଇ ଯେଉଁ ମେସିନ୍ ଆଜି ଆମେ ଆସିଛେ ପ୍ଲାଣ୍ଟକୁ, ଏଇଟା ଆମର କାପାସିଟି କ'ଣ କେମିତି ରହୁଛି?
ଏଇଟା ହେଉଛି 2000 litre per hour.
2000 litre per hour?
Per hour.
ତେବେ ଆମର କଷ୍ଟମର ଡିମାଣ୍ଡ କ'ଣ ଥିଲା?
କଷ୍ଟମରକୁ ବି ସେ ହିଁ ଡିମାଣ୍ଡ ଥିଲା। କଷ୍ଟମର ଆକ୍ଚୁଆଲି ବହୁତ ଜାଗାରେ କନଫ୍ୟୁଜ୍ ଥିଲେ, ବହୁତ କମ୍ପାନୀ ଯାଇଥିଲେ, କନଫ୍ୟୁଜ୍ ଏଇଆ ଥିଲେ କି ଆମେ କେଉଁ ଟାଇପ୍ର ପ୍ଲାଣ୍ଟ, କିଏ କହୁଛି 1000 ଲିଟର ଲଗାନ୍ତୁ, କିଏ କହୁଛି 3000 ଲିଟର ଲଗାନ୍ତୁ, କିଏ କହୁଛି 5000 ଲିଟର ଲଗାନ୍ତୁ, କିଏ ମାନେ ବଟଲ୍ ବନେଇବା ମେସିନ୍ ଦେଇଛି ତ ରାପିଂ ମେସିନ୍ ଦେଇନି, କିଏ ଷ୍ଟିକରିଂ ମେସିନ୍ ଦେଇନି ତ ଲାବୋରେଟୋରୀ ଦେଇନି। ଏଇ ଟାଇପ୍ର ସବୁ ଅଧା ପନ୍ଦରିଆ ତାଙ୍କ ନଲେଜ ଥିଲା। ଆମ ପାଖକୁ ଆସିଲା ପରେ ଆମେ ତାଙ୍କ ଟୋଟାଲ୍ ହେଉଛି ମାନେ ଟୋଟାଲ୍ ସିଷ୍ଟମ୍ରେ ଯେଉଁ ପ୍ଲାଣ୍ଟରେ ସାତଟା ମେସିନ୍ ଲାଗୁଛି, ସିଷ୍ଟମାଟିକ୍ କେମିତି ଲାଗିପାରିବ, ଷ୍ଟେପ୍ ବାଇ ଷ୍ଟେପ୍ ଲାଗିବ, ପ୍ଲସ୍ ସବୁ ମେସିନ୍କୁ ମ୍ୟାଚ୍ ଯେମିତି କରିବ ସବୁ ମେସିନ୍, ସେଇ ସିଙ୍କ୍ରୋନାଇଜ୍ ୱାଇଜ୍, କ୍ୟାପାସିଟି ୱାଇଜ୍ ସବୁ ମ୍ୟାଚ୍ କରିକି ଆମେ ତାଙ୍କୁ ମେସିନ୍ ଗୁଡ଼ା ସଜେଷ୍ଟ କରୁ।
କୋଟେସନ୍ ଦେଇଥିଲେ ତାଙ୍କୁ। ତେବେ ସାର୍ ଯେମିତି କହୁଥିଲେ କି ଆମର ବାହାରୁ, ଓଡ଼ିଶା ବାହାରେ ମଧ୍ୟ ସେ କଣ୍ଟାକ୍ଟ କରିଥିଲେ ମେସିନ୍ ପାଇଁ। ସେ ଯେହେତୁ ଆମ ମେଡ଼୍ ଇନ୍ ଓଡ଼ିଶା, ତା ସାଙ୍ଗରେ ଆମର ସାର୍ଙ୍କ ଆପଣଙ୍କ ଉପରେ ଟ୍ରଷ୍ଟ ଆସିଲେ ବୋଲି ସେ ଆମର ମେସିନ୍ ପରଚେସ୍ କଲେ କହୁଥିଲେ ଯେଉଁଟା। ଏଇଟା ଆମର ଯଦି କହିବା, ଟିକେ କହିଦିଅନ୍ତୁ ଏହାର କାମ କେମିତି ରହୁଛି?
ଦେଖନ୍ତୁ, ପାଣି ପ୍ଲାଣ୍ଟରେ ଟୋଟାଲ୍ ଯେମିତି ମୁଁ କହିଲି ସାତଟା ମେସିନ୍ ରହୁଛି। ସାତଟା ମେସିନ୍ରୁ ଫାଷ୍ଟ ଆମର ଷ୍ଟାର୍ଟ ହେଉଛି, ପଛପଟେ ଅଛି ଆର୍ଓ। ଆର୍ଓରୁ ଷ୍ଟାର୍ଟ ହେଇଯାଉଛି ଫିଲ୍ଟ୍ରେସନ୍ ସିଷ୍ଟମ୍। ତାପରେ ଆପଣଙ୍କର ଷ୍ଟୋରେଜ୍ ଟ୍ୟାଙ୍କିରେ ଗଲା, ଷ୍ଟୋରେଜ୍ ଟ୍ୟାଙ୍କିରୁ ଆପଣଙ୍କର ଗଲା washing, filling, capping. Washing, filling, capping ପରେ ଆପଣଙ୍କର ବାହାରିକି ବଟଲ୍ ବ୍ୟାଚ୍ କୋଡ଼ିଂ ହେବ, ଏଠି ଡେଟ୍ ପ୍ରାଇସ୍ ପଡ଼ିବ। ଆଉ ଆଗକୁ ଯାଇକି ଷ୍ଟିକରିଂ ହେଇକି ବଣ୍ଡଲ ପ୍ୟାକିଂ ହେବ, ଗ୍ରୁପ୍ ପ୍ୟାକିଂ ହେବ, ଯେଉଁଟା ଆପଣ ବଣ୍ଡଲ ଅଲରେଡ଼ି ସେପଟେ ଥୁଆ ହେଇଛି ଗ୍ରୁପ୍ ପ୍ୟାକ୍ ହେଇକି।
ତ ସେଇ ଟାଇପ୍ର ଗ୍ରୁପ୍ ପ୍ୟାକ୍ ହେଇକି ଆପଣଙ୍କର ଫାଇନାଲ୍ ପ୍ରଡ଼କ୍ଟ ଆପଣ ଲୋଡ଼୍ କରିକି ଡିସ୍ପାଚ୍ କରିପାରିବେ। ଏଇଟା ବଟଲ୍ ମ୍ୟାନୁଫ୍ୟାକ୍ଚରିଂ ମେସିନ୍। ୟାର କ୍ୟାପାସିଟି ଘଣ୍ଟେକୁ ମାନେ ଏଇଟା ହାଇ ସ୍ପିଡ୍ ମେସିନ୍, ଘଣ୍ଟେକୁ 1300ରୁ 1400 ବଟଲ୍ ବନେଇବ।
ମାନେ ସାର୍ ଟୋଟାଲ ସବୁ ଇନଷ୍ଟଲେସନ୍?
ଏଇଟା, ହଁ, ଏଇଟା ହାଇ ସ୍ପିଡ୍ ଏଥିପାଇଁ ଏଇଟା ଦେଖନ୍ତୁ, ଆମେ ଆଡ଼ିସନାଲ୍ ଫ୍ରେମ୍ ଗୋଟେ ବନେଇଛୁ ଅଟୋମେଟିକ୍ ପ୍ରିଫର୍ମ ଲୋଡ଼ିଂ ପାଇଁ। ଏଠି ବଟଲ ପ୍ରିଫର୍ମ ଆପଣ ଗଳେଇ ଦେଲେ ସେ ଅଟୋମେଟିକ୍ ଡାଏ ଭିତରେ ପଶିଯିବ।
କମ୍ପ୍ରେସର ହେରିକା ଅଲରେଡ଼ି ସେଟଅପ୍ ହେଇଯାଇଛି।
ହଁ।
ଆଜ୍ଞା, ତେବେ ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ଏମିତି ଆମର ୱାଟର ପ୍ଲାଣ୍ଟ ବସାଇବା ପାଇଁ ଚାହୁଁଛନ୍ତି ବଟଲର, କେତେ କ'ଣ ଇନିସିଆଲି କେତେ ଟଙ୍କାରୁ ଆରମ୍ଭ କରିପାରିବେ?
ଇନିସିଆଲି 12-15 ଲକ୍ଷରେ ଷ୍ଟାର୍ଟ କରିପାରିବେ।
ଆପଣଙ୍କ ହିସାବରେ?
ଯଦି ବଟଲ୍ ତାଙ୍କର ମାନେ ବଜେଟ୍ ନାହିଁ, ତାହେଲେ ବଟଲ୍ ରେଡ଼ିମେଡ଼୍ ବାହାରୁ କିଣିବେ, ଷ୍ଟିକର ହାତରେ ଲଗାଇବେ, ଗ୍ରୁପ୍ ପ୍ୟାକିଂ, ବଣ୍ଡଲ ପ୍ୟାକିଂ ହାତରେ ଗୁଡ଼େଇବେ, ସେମିତି କରିବାକୁ ପଡ଼ିବ। ମେସିନ୍ ପୁରା ମେସିନ୍ ସେଟଅପ୍ ମିଳିପାରିବନି, ଅଧା ମେସିନ୍ ମିଳିବ, ପଛରେ ଧୀରେ ଧୀରେ ମେସିନ୍ ନେବେ।
ନେଇପାରିବେ। ଆଉ ଆମର ଏଇ ଯେଉଁ ଟୋଟାଲ ଆମର ଇନଷ୍ଟଲେସନ୍ ହେଇଛି, କେତେ ଟଙ୍କା କ'ଣ ବଜେଟ୍ ଥିଲା?
ଏଇଟା ପାଖେ 35-40 ଲକ୍ଷ ଟଙ୍କା।
35-40 ଲକ୍ଷ ଟଙ୍କାର ଟୋଟାଲ ଖର୍ଚ୍ଚ, ଫୁଲ୍ ସେଟଅପ୍ କରୁଛି?
ହଁ, ଖାଲି ମେସିନାରୀ।
ଖାଲି ଟୋଟାଲ ମେସିନ୍ ନାଇଁ?
ବାକି ସେଟଅପ୍ରେ ଆପଣଙ୍କ ଘର ରହିଲା, ଟ୍ରାନ୍ସଫର୍ମର ରହିଲା।
କନଷ୍ଟ୍ରକ୍ସନ୍ ୱାର୍କ ସେଇଟା ଅଲଗା ରହିବ।
ସେସବୁ ଅଲଗା, ତା ପାଇଁ ଆହୁରି 25-30 ଲକ୍ଷ ଦରକାର। ଆଭରେଜ ଗୋଟେ 70 ଲକ୍ଷ ଟଙ୍କା ବଜେଟ୍ ଧରିଲେ ଆପଣ ଏଇ ଟାଇପ୍ର ସେଟଅପ୍ ଲଗେଇ ପାରିବେ।
ଲଗେଇ ପାରିବେ। ତେବେ ଯେମିତି ଆପଣ କହିଲେ ଯେଉଁ 12ରୁ 15 ଲକ୍ଷ ଭିତରେ ଯେଉଁଟା ଆମର ମାନୁଆଲ ମେସିନ୍ ଯେଉଁଟା ଆପଣ କହୁଛନ୍ତି, ସେଇଟା ଆମର କେତେ ଏରିଆରେ ଆମେ କରିପାରିବା?
1000 ସ୍କୋୟାର ଫିଟ୍ରେ ହେଇଯିବ।
1000 ସ୍କୋୟାର ଫିଟ୍ରେ ହେଇପାରିବ। ତେବେ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏଇ ଆମର ପାଣିର ବିଜନେସ୍, ଆପଣ ତାଙ୍କୁ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ ସାର୍?
କିନ୍ତୁ ପାଣି ବିଜନେସ୍ ସମସ୍ତେ କରନ୍ତୁ, ବଟ୍ ଜିନିଷ ହେଉଛି କି ସବୁ ଜିନିଷର ଗୋଟେ ଟେକ୍ନିକ୍ ଅଛି। ଟେକ୍ନିକ୍ ଆମେ ଜାଣିଛୁ, ଯେହେତୁ ଆମ 10 ବର୍ଷ ହେଇଗଲା, ଆମେ ଏକ୍ସପର୍ଟ ତା ଦେହରେ, ଫୁଡ଼୍ ଆଣ୍ଡ ବେଭରେଜ୍ ଆଉ ଖାସ କରି ବେଭରେଜ୍, ପାଣି, ଜୁସ୍, କୋଲ୍ଡ ଡ୍ରିଙ୍କ, ଆମେ ତା ଦେହରେ ଏକ୍ସପର୍ଟ। ତ ଆମେ ଆପଣଙ୍କୁ ଷ୍ଟାର୍ଟରୁ ଏଣ୍ଡ ଯାଏଁ, ଚାହେ ମେସିନ୍ ହଉ, ଚାହେ ବିଜନେସ୍ ଟାକ୍ଟିକ୍ସ ହଉ, ଚାହେ ମାର୍କେଟିଂ ଟ୍ରିକ୍ସ ହଉ, କି ଆପଣଙ୍କର ମାନେ କିଛି ୟୁନିକ୍ ପ୍ରଡ଼କ୍ଟରେ କିଛି ରିସର୍ଚ୍ଚ କରିକି ୟୁନିକ୍ ପ୍ରଡ଼କ୍ଟ ବନେଇବାର ଅଛି, ଡିଜାଇନ୍, ବଟଲର ଡିଜାଇନ୍, ଷ୍ଟିକର ଡିଜାଇନ୍ କିମ୍ବା ନା ସବୁ ପ୍ରକାରର ଆମେ ଏକ୍ସଟ୍ରା ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବୁ, ନଲେଜ୍ ଦେଇପାରିବୁ, ଗାଇଡ଼େନ୍ସ ଦେଇପାରିବୁ, ଯାହାଦ୍ୱାରା ଅନ୍ୟ କମ୍ପିଟିଟର ଠାରୁ ଆପଣ ଆଗରେ ରହିପାରିବେ।
ଆଜ୍ଞା, ସର୍ଭିସ୍ ଭାଇ ସବୁବେଳେ ବେଟର୍ ରହିବ ତ?
ଜଷ୍ଟ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲି ଆପଣ ସପୋଜ। ହଁ, ସର୍ଭିସ୍ ତ ସବୁବେଳେ ଆମର ପିଲା ଅଛନ୍ତି, ଆମେ ସର୍ଭିସ୍ ପାଇଁ ସବୁବେଳେ ଡେଡିକେଟେଡ଼ ରହୁଛୁ ଆଉ 10 ବର୍ଷ ହେଲା କାମ କରୁଛୁ। ଏକ୍ସପୋର୍ଟ ବି ଆମେ କଲୁଣୁ, ସେ 3-4 ବର୍ଷ ହେଲା ଆମେ ଏକ୍ସପୋର୍ଟ କରୁଛୁ ସାଉଦି, ଶ୍ରୀଲଙ୍କା, ଆଫ୍ରିକା।
ଇଣ୍ଡିଆ ବାହାରକୁ?
ଇଣ୍ଡିଆ ବାହାରକୁ ଏକ୍ସପୋର୍ଟ କରୁଛୁ 3 ବର୍ଷ ହେଲା।
ଆଜ୍ଞା, ତେବେ ଆମର ଯଦି କହିବା ଏଇଠି ଓଡ଼ିଶା ଭିତରେ ଆପଣଙ୍କର ଏଇ ଟାଇପ୍ର ଆମର ପ୍ଲାଣ୍ଟ କେତେଟା ଏବେ ସକ୍ସେସଫୁଲ୍ ଚାଲିଛି?
10-12ଟା ଚାଲିଛି।
10-12ଟା ଚାଲିଛି। ଆଜ୍ଞା, ତେବେ କଷ୍ଟମର ମାନେ ଯୋଗାଯୋଗ କରିବା ପାଇଁ ହେଲେ କ'ଣ କେଉଁଠି ଆସିବା ପାଇଁ ପଡ଼ିବ?
ଆମର ପାହାଳରେ ଅଫିସ୍ ଅଛି, ଅଡି ସର୍ଭିସ୍ ସେଣ୍ଟର ପାଖରେ।
ଅଡି ସେଇଠି ରହିଯାଉଛି ଅଫିସଟା ନାଇଁ?
ଅଡି କାର ସର୍ଭିସ୍ ସେଣ୍ଟର।
ତେବେ ଆମର ଯେମିତି ଡକୁମେଣ୍ଟେସନ୍ ହେଇଗଲା, ଲୋନ୍ରେ ଆପଣ ସାହାଯ୍ୟ କରିବେ?
ଲୋନ୍ ପାଇଁ ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ଆମେ କୋଟେସନ୍ ଦେଇଦେଉଛୁ। ସେମାନେ PMEGP loan ପାଇଁ DIC office ଯାଇକି ସେ କୋଅର୍ଡ଼ିନେଟ୍ କରିପାରିବେ, ନହେଲେ ଏଜେଣ୍ଟ ଯେଉଁମାନେ କରୁଛନ୍ତି ଲୋନ୍, PMEGP loan ହଉ କି ପ୍ରାଇଭେଟ୍ ଲୋନ୍ ହଉ, ଏଜେଣ୍ଟମାନଙ୍କ ନମ୍ବର ରହୁଛି, ଆମେ କୋଅର୍ଡ଼ିନେଟ୍ କରିଦେଉଛୁ।
ସବସିଡ଼ି କିଛି ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ?
ସବସିଡ଼ି ରହୁଛି PMEGPରେ 15%ରୁ ଷ୍ଟାର୍ଟ। ଅର୍ବାନରେ ଯଦି ଅଛି 15%, ରୁରାଲରେ ଅଛି 20ରୁ 25%। ଯଦି ଲେଡ଼ିଜ୍ ନା ରହୁଛି, ତାହେଲେ 5% ଏକ୍ସଟ୍ରା ଏମିତି ସବସିଡ଼ି ରହୁଛି।
ଯଦି କହିବା 15ରୁ 30% ପର୍ଯ୍ୟନ୍ତ ଆଜ୍ଞା, ତେବେ ତ ଆପଣ ସାର୍ ସବୁ ଇନଫର୍ମେସନ୍ ଦେଇଦେଲେ।
15ରୁ 30% ପର୍ଯ୍ୟନ୍ତ।
ଆପଣ ଯଦି ଡିଟେଲ୍ ଇନଫର୍ମେସନ୍ ଚାହୁଁଛନ୍ତି, ପେପର ୱାର୍କଠୁ ନେଇକି ଆପଣ ଯେଉଁ ବି ବିଜନେସ୍, ଫୁଡ଼୍ ରିଲେଟେଡ଼୍ ଯାହା ବି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, A to Z machine ଆମର ସାର୍ ଡିଲ୍ କରୁଛନ୍ତି ପଣ୍ଡା ମେସିନାରୀ, ଯେଉଁଟା ପାହାଳରେ ରହିଯାଉଛି ଲୋକେସନ୍। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଥିବାରୁ। ଅଲରେଡ଼ି କଷ୍ଟମର ତ ତାଙ୍କ ମୁହଁରୁ କହିଦେଇଛନ୍ତି ପଣ୍ଡା ମେସିନାରୀରୁ ପରଚେସ୍ ଟୁ ଆଜି ପର୍ଯ୍ୟନ୍ତ କେମିତି ଥିଲା ଜର୍ଣ୍ଣି। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ ମୁଁ ଆଶା କରୁଛି। ଆଉ ଯାହା ବି ଡାଉଟ୍ ରହୁଛି, ଦିଆଯାଇଥିବା ନମ୍ବରରେ କଲ୍ କରିକି ଇନକ୍ୱାରି କରନ୍ତୁ ଓ ଅଫିସକୁ ଗୋଟେ ଥର ଭିଜିଟ୍ କରନ୍ତୁ। ସେ ପର୍ଯ୍ୟନ୍ତ ସାର୍ ମୁଁ ରହିଲୁ, ନମସ୍କାର।